ମୁଁ ମାୟା, ମାୟା ମାନ୍ଧାତା। ଏ ମାୟା ମାନ୍ଧାତା ଯାହା ଚାହେଁ ସିଏ ତାହା କରିକି ଦେଖାଏ। ମୁଁ ରାଜରାଜେଶ୍ୱରୀ, ଜଣେ ଅଭିନେତ୍ରୀ ହିସାବରେ ମୁଁ ଆଜି ଏତିକି କହିବି, ମୋତେ ଘୁଙ୍ଗୁର ପିନ୍ଧିବା ମନା। ଯେଉଁ ଡାଇରେକ୍ଟର ଆଜି ଡିରେକ୍ସନ୍ ଦେଇଛନ୍ତି ତିନି ଜଣ, ପ୍ରଥମେ ତ୍ରିନାଥ ବାରିକ, ଜିତେନ୍ଦ୍ର ପଟ୍ଟନାୟକ ଏବଂ ଧନେଶ୍ୱର ସାହୁ, ତାଙ୍କ ନିର୍ଦ୍ଦେଶନା ଏତେ ଭଲ ହେଇଛି, ଏତେ ମନଛୁଆଁ ହେଇଛି, ଆଜି ବହୁତ ଭଲ ଲାଗିଲା ସବୁଠାରୁ। ଆଉ ଯେଉଁ ମାନେ ଅଭିନୟ କରିଛନ୍ତି ସେମାନଙ୍କର କଥା କହିଲେ ହିଁ ନ ସରେ। ଏତେ ଭଲ ଭାବରେ ସେମାନେ ଅଭିନୟ କରିକିରି ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଛନ୍ତି, ତାହା ହିଁ ବୋଧ ହୁଏ ମୁଁ ଆଜି ରବୀନ୍ଦ୍ର ମଣ୍ଡପରେ ସର୍ବପ୍ରଥମ ଥର ପାଇଁ ଏଭଳି ନାଟକଟା ହିଁ ଦେଖିଲି। ମୁଁ ଗେସ୍ କଲି, ଯାହା ବହୁତ ଭଲ ଲାଗିଲା, ଯାହା କୁହନ୍ତି ଏକଦମ ସୁପର ଡୁପର ହିଟ୍ ଭଳି ପୁରା ଲାଗିଲା। ଆଉ ଟିକେ ବି ଭଲ ହେଇପାରିଥାନ୍ତା, ଯେହେତୁ ସ୍ୱଳ୍ପ ସମୟ ଥିଲା। ଆଉ ମୁଁ ବି କ'ଣ କହିବି ମୋ ନିଜ ବିଷୟରେ, ସମସ୍ତେ ତ ଅଭିନୟ କରିବା ପାଇଁ ଆସିଛନ୍ତି, ମୁଁ ବି ଅଭିନୟ ଜଗତରେ ପାଦ ଥାପିଛି ଏବଂ କରି ତ ସାରିଛି। ମୁଁ ଏତିକି କହିବି, ଯାହା ହେଉଛି ଭଲ, ଯାହା ହେବ ବି ଭଲ, ଆଗକୁ ବି ଆହୁରି ଭଲ ହେଇପାରିବ। କହୁଛି ଗୋଟେ ମୋର ମନେ ଅଛି, ମୁଁ ଯାଇଥିଲି ତାରପୁର ମହାବାହୁ, ଜଣେ ଡାଇରେକ୍ଟରଙ୍କ ନାଁ ମୁଁ ଏଠି କହିବାକୁ ଚାହୁଁନି। ପ୍ରଥମେ ଥିଲା, ମୁଁ ଟିକେ ଖାଲି ଏତିକି କହିଦେଉଛି, ମୁଁ ମାୟା, ମାୟା ମାନ୍ଧାତା। ଏ ମାୟା ମାନ୍ଧାତା ଯାହା ଚାହେଁ ସିଏ ତାହା କରିକି ଦେଖାଏ। ଆଉ ମୁଁ ଏ ସଉତୁଣୀର ଝିଅ 75% ସେୟାର ନେବ, ଆଉ ମୋ ପୁଅ ବିଷ୍ଣୁ 25% ସେୟାର, ଇମ୍ପସିବୁଲ୍, କେବେ ବି ହେବାକୁ ଦେବିନି, କେବେ ନୁହେଁ।